ଜାତି, ଜାତକ ଓ ଯୌତୁକ ବିହୀନ ଗଣବିବାହ। 20 ଯୋଡ଼ା ବରକୁ 20 ଯୋଡ଼ା କନ୍ୟା। ବାଜିଲା ଡିଜେ, ନାଚିଲେ ବରଯାତ୍ରୀ। ଫୁଲରେ ସଜେଇ ହୋଇ ଦାମୀ କାରରେ ଆସିଲେ ବର। କାହାର ପ୍ରେମକୁ ମିଳିଥିଲା ସ୍ୱୀକୃତି ତ ଆଉ କିଏ ଥିଲା ଅନାଥ। ପ୍ରେମ ଆଗରେ ପ୍ରତିବନ୍ଧକ ସାଜିଥିଲା ପରିବାର। କେଉଁଠି ଠିଆ ହୋଇଥିଲା ଜାତିର ପ୍ରାଚୀର। ପ୍ରେମ ସପ୍ତାହରେ ସାତ ଜନ୍ମର ସାଥୀ ହେଲେ ସଭିଏଁ। ଭୁବନେଶ୍ୱରର ରାମ ମନ୍ଦିର ପରିସରରେ ପ୍ରୟାସ ପକ୍ଷରୁ 11ତମ ସାମୂହିକ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଛି। ହିନ୍ଦୁ ରୀତିନୀତି ଅନୁସାରେ 20 ଜଣ ବରକନ୍ୟା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ମଙ୍ଗନ, ମେହେନ୍ଦି ଓ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବରୁ ଆବେଦନ କରିଥିବା ବରବଧୂ ସେମାନଙ୍କ ପରିବାର ଉପସ୍ଥିତିରେ ବିବାହ କରିବା ସହ ଆଇନ ଅନୁଯାୟୀ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି।
ମୁଁ ତ ବହୁତ ଖୁସି ଅଛି। ତାଙ୍କ ଘରେ ଗାଡ଼ି ଚଲେଇଲା ବେଳେ ତା ସହିତ ଦେଖା ହେଇଥିଲା। ସେଠୁ ଆମ ଭଲ ପାଇବା 3 ବର୍ଷ ପରେ ଆଜି ପାଇକି ବହୁତ ଖୁସି ଅଛି।
ପ୍ରଶାସନକୁ ଧନ୍ୟବାଦ ଜଣେଇବି ଯେ କି ଏଇ ଯେଉଁ ମଡ଼େଲ ସଂସ୍ଥା କରିଛନ୍ତି, ଯେହେତୁ କରିଥିବାରୁ ଆମ ପାଇଁ ସୁବିଧା ହେଇଛି, ଯେ କି ଗରିବମାନଙ୍କ ପାଇଁ, ତାଙ୍କମାନଙ୍କ ପାଇଁ ବହୁତ ସୁବିଧା ଅଛି। ବହୁତ ଦିନ ପରେ ପାଇଛି।
ନିଶ୍ଚିତ ଭାବରେ କନ୍ୟାଦାନ ମୁଁ 11 ବର୍ଷ ହେଲା କରୁଛି। ମୋତେ ବହୁତ ଶାନ୍ତି ମିଳୁଛି। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏଇଟା ହେଇପାରିବ ନାହିଁ। ଆଉ ପ୍ରୟାସ ପରିବାର ଯେଉଁଟା କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସମାଜର ସବୁ ବର୍ଗ, ଗୋଷ୍ଠୀ, ଜାତି ତଥା ବିଧବା, ଅକର୍ମଣ୍ୟ, ଅବହେଳିତଙ୍କ ଠାରୁ ଏକାଠି କରି ସାମୂହିକ ବିବାହକୁ ଏକ ସାମାଜିକ ମହୋତ୍ସବର ମାନ୍ୟତା ଦେବାକୁ ଏହା ଥିଲା ଏକ ପ୍ରୟାସ। ପରିବାରର ଅସହମତି, ଯୌତୁକ ଅସଙ୍ଗତି, ଅନାବଶ୍ୟକୀୟ ସାମାଜିକ ପ୍ରଥା, ବୈବାହିକ ଉତ୍ତରଦାୟିତ୍ୱ ସମ୍ପର୍କରେ ଅନଭିଜ୍ଞତା, ଝିଅମାନଙ୍କୁ ସାମଗ୍ରୀ କରିବାର ଅଭିପ୍ରାୟ ଓ ମନସ୍ତାତ୍ତ୍ୱିକ ତାଳମେଳର ଅଭାବ ଯୋଗୁଁ ଅନେକ ଝିଅଙ୍କ ବିବାହ ହୋଇପାରୁନାହିଁ। ବିବାହ ହେଲେ ବି ସେ ଚିରସ୍ଥାୟୀ ହୋଇପାରୁନାହିଁ। ତେଣୁ ସଚେତନ ଯୌତୁକ ବିରୋଧରେ ସଚେତନତା ସୃଷ୍ଟି, ଅଙ୍ଗୀକାରବଦ୍ଧତାକୁ ଆପଣେଇ ଏକ ସୁସ୍ଥ ଚିରସ୍ଥାୟୀ ବୈବାହିକ ଜୀବନର ଲକ୍ଷ୍ୟ ହିଁ ପ୍ରୟାସର ମୁଖ୍ୟ ଲକ୍ଷ୍ୟ।
ସୋସାଇଟିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ ଜାତି କାରଣ ପାଇଁ ବାହା ହେଇପାରୁନାହାନ୍ତି। ତା ଦେହରୁ ଜାତି ପାଇଁ କେହି ବାହା ହେଇପାରୁନାହାନ୍ତି, ଯୌତୁକ କେହି ବାହା ହେଇପାରୁନାହାନ୍ତି, ଜାତକ ପାଇଁ କେହି ବାହା ହେଇପାରୁନାହାନ୍ତି, କେଉଁଠି ପରିବାରର ଅସଙ୍ଗତି ରହୁଛି। ତେଣୁ ସେଇଭଳିଆ ଲୋକଙ୍କୁ ସାହାଯ୍ୟର ମନୋବୃତ୍ତି ଦେଖେଇ ଆଜି ଏ ପ୍ରୟାସ ଫାଉଣ୍ଡେସନ ତାକୁ ସାହାଯ୍ୟର ମନୋବୃତ୍ତି ଦେଖେଇକି ଏ ବାହାଘରଟି କରୁଛି।
ବହୁତ ଖୁସି ଲାଗୁଛି। ଆଜି ଆମେ 20 ଜଣ ଯୋଡ଼ିକୁ ବାହାଘର କରାଉଛୁ। ଆମେ 1100 ବାଲା ଲଗାତାର ଆମେ ଏଇ ସାମୂହିକ ବିବାହ ମହୋତ୍ସବ କରି ଆସୁଛୁ। ଆଜି 20 ଜଣଙ୍କର ଘର ବସେଇକି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଗତ 11 ବର୍ଷ ମଧ୍ୟରେ 275ଟି ସାମୂହିକ ବିବାହ ସଫଳତାର ସହ ଆୟୋଜନ କରିଛି ପ୍ରୟାସ। ଆଗାମୀ ଦିନରେ ରାଜ୍ୟ ସରକାର ଗଣବିବାହକୁ ସ୍ୱୀକୃତି ପ୍ରଦାନ କରିବା ସହ ସରକାରୀ ସହାୟତା ଓ ସହଯୋଗ ଯୋଗାଇ ଦେବାକୁ ସଂସ୍ଥା ଅନୁରୋଧ କରିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।